ଆଜି ବ୍ରଜରାଜନଗର ରାୟ, ବିଜେଡି ଲଗାତାର ଉପନିର୍ବାଚନ ଜିତି ଚାଲିଛି। ଏଥର ବି ଦଳ ସଫଳ ହେବ କି ନା ବ୍ରେକ୍ ଲଗାଇବାରେ ସଫଳ ହେବେ ବିରୋଧୀ କଂଗ୍ରେସ ଓ ବିଜେପି? ସବୁ ଦଳ ନିଜ ପ୍ରାର୍ଥୀଙ୍କ ବିଜୟ ନେଇ ଆଶାବାଦୀ। 2019ରେ ବିଜେଡିର କିଶୋର ମହାନ୍ତିଙ୍କଠାରୁ ପ୍ରାୟ 12,000 ଭୋଟ ବ୍ୟବଧାନରେ ହାରିଥିଲେ ବିଜେପିର ରାଧାରାଣୀ ପଣ୍ଡା। ଏଥର ରାଧାରାଣୀ ଫଳାଫଳ ବଦଳାଇ ପାରିବେ କି? ବିଜେଡିରୁ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ଅଧିକ ମାର୍ଜିନରେ ଜିତିବେ କି ନା କଂଗ୍ରେସର କିଶୋର କିଛି ଚମତ୍କାର ଦେଖାଇବେ? ସକାଳ 8ଟାରୁ ପୋଷ୍ଟାଲ ଏବଂ 8:30ରୁ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ଗଣତି ପାଇଁ 14ଟି ଟେବୁଲ କରାଯାଇଛି। 20 ରାଉଣ୍ଡ ଗଣତି ହେବ। ପ୍ରତି ଟେବୁଲରେ 4 ଜଣ କାଉଣ୍ଟିଂ ଅଫିସର ରହିବେ। ଭୋଟ ଗଣତି ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଉପନିର୍ବାଚନରେ ମତଦାନ ହାର ଥିଲା 71.90%। ତେବେ ଏହି ମତଦାନ ହାର ଗତ 2019 ସାଧାରଣ ନିର୍ବାଚନ ଠାରୁ ଅଧିକ ରହିଛି। ତେବେ ବ୍ରଜରାଜନଗର ଉପନିର୍ବାଚନ ତିନି ଦଳ ପାଇଁ ବେଶ ଗୁରୁତ୍ୱ ରଖୁଛି। ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ବ୍ରଜରାଜନଗରର ରାୟ ନିଜ ସପକ୍ଷରେ ଆସିବ ବୋଲି ବେଶ ଆଶାବାଦୀ ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ଆଉ ଘଣ୍ଟାରେ ବି କମ୍ ସମୟ ବାକି ରହିଛି। 8ଟା ବେଳୁ କାଉଣ୍ଟିଂ ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍, ତାପରେ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ଅନ୍ତିମ ପର୍ଯ୍ୟାୟ ପ୍ରସ୍ତୁତି କିଭଳି ରହିଛି? ପୁରା ଚିତ୍ର ଆପଣ କିଭଳି ଦେଖୁଛନ୍ତି? କ'ଣ ରହିଛି ପ୍ରସ୍ତୁତି?
ନିହାତି ଭାବରେ ଦେଖନ୍ତୁ, ଆଜି ସକାଳୁ ସକାଳୁ ସବୁ ଯେଉଁ କର୍ମଚାରୀ ଏବଂ ଯେଉଁମାନେ କାଉଣ୍ଟିଂରେ ସାମିଲ ରହିବେ, ସେମାନଙ୍କୁ ବ୍ୟବସ୍ଥିତ ଢଙ୍ଗରେ ପୋଲିସ, ଜିଲ୍ଲା ପୋଲିସ ପକ୍ଷରୁ ଯେଉଁଭଳି ଭାବରେ ପ୍ରସ୍ତୁତି କରାଯାଇଛି, ବ୍ୟାରିକେଟିଂ କରାଯାଇଥିଲା, ସେଇ ବ୍ୟାରିକେଟିଂରେ ଗୋଟିଏ ଗୋଟିଏ ଲାଇନ୍ କରି ଆସିଥିଲେ। ଏବଂ ଏଇଠି ଆପଣମାନେ ଦେଖିପାରୁଥିବେ, ସିଧାସଳଖ ଚିତ୍ର ଦେଖିପାରୁଥିବେ କେଉଁଭଳି ଭାବରେ ମାନେ କେହି ବି କାହାକୁ ବି ଯେତେବେଳେ ଯାହାକୁ ବି ଛଡ଼ାଯିବ, ମୁଁ କ୍ୟାମେରା ପର୍ସନକୁ କହିବି ପାଖରୁ ଆସିକି ଦେଖେଇବେ। ଏବଂ ଯେଉଁଭଳି ଭାବରେ ଅଛି, ଆପଣ ଦେଖିପାରୁଥିବେ, ମେସିନ୍ ଲାଗିଛି, ସମସ୍ତଙ୍କୁ ଚେକିଂ କରିକି ଛଡ଼ାଯାଉଛି ଏବଂ ଅଫିସର୍ସ ମହଜୁଦ ଅଛନ୍ତି ଏବଂ ଚେକିଂ କରାଯାଉଛି। ଆଉ କିଛି ସମୟ ପରେ ଏଠି ସମସ୍ତେ ଚେକିଂ କରିକି ଭିତରକୁ ପ୍ରବେଶ କରିଛନ୍ତି। ଏବଂ ଯେଉଁଭଳି ଭାବରେ ବାହାର ଚିତ୍ର ଆମେ ଦେଖେଇବାକୁ ଚାହିଁବି, ବାହାରେ ମଧ୍ୟ ଦେଖନ୍ତୁ, ଏଇଟା ପୁଲିସ ଏଠି ମଧ୍ୟ ମୁତୟନ ଅଛି। କାହାକୁ ଯେଉଁ ଅନାଧିକାର ପ୍ରବେଶ କାହାକୁ କରାଯିବ ନାହିଁ ଏବଂ ଯେଉଁଭଳି ଭାବରେ ଯାହାକୁ ପ୍ରମାଣ ପରିଚୟ ପତ୍ର ମିଳିଥିବ ଜିଲ୍ଲା ପ୍ରଶାସନ ପକ୍ଷରୁ, ତାଙ୍କୁ ହିଁ ଭିତରକୁ ଛଡ଼ାଯିବ। ଏବଂ ଏଇଟା ତ ହେଲା ଆମର ୟାର ଚିତ୍ର ଯେଉଁଠି କାଉଣ୍ଟିଂ କରାଯିବ, କିନ୍ତୁ ୟାର ଯେତେବେଳେ ମେନ୍ ଗେଟ୍ ରହୁଛି, ସେ ମେନ୍ ଗେଟ୍ରେ ବି ପୁଲିସର ବ୍ୟବସ୍ଥା କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ପ୍ରଥମେ ସିଆରପିଏଫ୍ ରହୁଛନ୍ତି, ତାପରେ ଆର୍ମ ପୋଲିସ ରହୁଛନ୍ତି ଏବଂ ଜିଲ୍ଲା ପ୍ରଶାସନର ଯେଉଁ ପୋଲିସ ରହୁଛନ୍ତି ସେମାନେ ମଧ୍ୟ ରହୁଛନ୍ତି। ତେବେ ନିଶ୍ଚିତ ଭାବରେ ଦେଖିବାକୁ ଗଲେ ଗୋଟେ ବ୍ୟବସ୍ଥିତ ଢଙ୍ଗରେ କେଉଁଭଳି ଭାବରେ କିଛି ଅପ୍ରୀତିକର ପରିସ୍ଥିତି ଯେଭଳି ଭାବରେ ସୃଷ୍ଟି ନ ହୁଏ, ତାକୁ ନେଇ ଚେଷ୍ଟା କରୁଛି ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ। ଯୁଆଡ଼େ ଦେଖିବେ ପୋଲିସ ମୁତୟନ ରହିଛନ୍ତି ଏବଂ ସମସ୍ତଙ୍କୁ ତନ୍ନ ତନ୍ନ। ଆପଣ ଆଉ ଗୋଟେ ଦେଖେଇବେ କି ଆଉ ଜଣେ ଯେତେବେଳେ ପ୍ରବେଶ କରୁଛନ୍ତି, ତାଙ୍କର ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି, ତାଙ୍କର ପରିଚୟ ପତ୍ର ଯେଉଁ ରହିଛି ସେ ପରିଚୟ ପତ୍ରକୁ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ବାହାରେ ମଧ୍ୟ ପ୍ରଶାସନିକ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଅଧିକାରୀ ରହିଛନ୍ତି, ସେ ଅଧିକାରୀଙ୍କୁ ମାନେ ମଧ୍ୟ ସେଠି ମହଜୁଦ ଅଛନ୍ତି ଏବଂ ସମସ୍ତଙ୍କୁ ତାଙ୍କର ଯେଉଁ ପରିଚୟ ଦିଆଯାଉଛି, ଯିଏ ପ୍ରବେଶ କରିବ ତାଙ୍କୁ ତାଙ୍କର ପରିଚୟ ପତ୍ରକୁ ଦେଖାଯାଉଛି। ଆପଣ ଏଠି ଦେଖିପାରୁଥିବେ କିଭଳି ଭାବରେ ଆମର ଯେଉଁ ଝାରସୁଗୁଡ଼ା SDPO ରହିଛନ୍ତି, ସିଏ ମଧ୍ୟ ତଦାରଖ କରୁଛନ୍ତି ସମସ୍ତଙ୍କୁ ଯାଞ୍ଚ କରିକି ଯେଭଳି ଭାବରେ ଛଡ଼ାଯିବ। ବେଳେ ଆମେ ତାଙ୍କଠୁ ହେଇପାରିବ ଭଳି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କିଭଳି ଭାବରେ ଚାଲିଛି?
କହିବାର ନାହିଁ।
ଏମିତି ଆପଣ କ'ଣ କ'ଣ ଚେକ୍ କରୁଛନ୍ତି ସବୁ, ବିଶେଷ ଭାବରେ ଯେଉଁମାନେ ଏଣ୍ଟ୍ରି କରୁଛନ୍ତି?
ବର୍ତ୍ତମାନ କୌଣସି ଯେମିତି ଅବଜେକ୍ସନେବଲ୍ ଆର୍ଟିକଲ ଯିବ ନାହିଁ। ଯେଉଁମାନେ କାଉଣ୍ଟିଂ ଷ୍ଟାଫ୍, କାଉଣ୍ଟିଂ ଏଜେଣ୍ଟ ଏବଂ ଅଥରାଇଜ୍ ଲୋକ ୱିଥ୍ ପାସ୍ ଭେରିଫାଏ କଲା ପରେ ସେମାନେ ଯିବେ କାଉଣ୍ଟିଂ ପାଇଁ। ଏବଂ କୌଣସି ପ୍ରକାର ମୋବାଇଲ ଫୋନ୍ ରେକର୍ଡ଼ିଂ ଡିଭାଇସ୍ ଉପରେ ଯିବ ନାହିଁ କି କୌଣସି ରେକର୍ଡ଼ିଂ ହେଇପାରିବ ନାହିଁ। ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଯେଉଁଟା ଲାଗିଛି, ସେଇଟା ଠିକ୍ଠାକ୍ ଆମର କାମ କରୁଛି।
ନିହାତି ଭାବରେ ଶୁଣୁଥିଲେ SDPO ଯେଉଁଭଳି ଭାବରେ କଲେ, ଜଣେ ବି ମୋବାଇଲ ମଧ୍ୟ ଭିତରକୁ ପ୍ରବେଶ କରିବା ପାରିପାରିବା ନାହିଁ, ସେଥିପାଇଁ ଏଇଠି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ମୋବାଇଲ ବୋଧହୁଏ ଏଇଠି ହିଁ ରଖାଯାଉଛି, ତାଙ୍କୁ ଗୋଟେ ପର୍ଚି ଦିଆଯାଉଛି, ସେଇ ପର୍ଚି ଆଣିଲେ ଫେର ଆଉ ଦେଖିପାରୁଥିବେ। ଏବେ ଆପଣ ସିଧାସଳଖ ଦେଖିବେ, ଯାହାର ଏଣ୍ଟ୍ରି ହେଉଛି ତାଙ୍କର ଚେକ୍ କରାଯାଉଛି ବା ପୁରା ତନ୍ନ ତନ୍ନ କରି ଚେକ୍ କରାଯାଉଛି। ମହିଳା ପୋଲିସ ଅଧିକାରୀ ଅଛନ୍ତି, ପୁରୁଷ ଅଧିକାରୀ ଅଛନ୍ତି ଏବଂ ସେମାନେ ଚେକ୍ କରୁଛନ୍ତି ସବୁ ପ୍ରକାର ଚେକ୍ କରୁଛନ୍ତି, କେଉଁଭଳି ଭାବରେ କିଛି ବି ଅସୁବିଧା ନ ହେଉ। ସେ ଜିଲ୍ଲା ପ୍ରଶାସନିକର କର୍ମଚାରୀ ହେଇଥାନ୍ତୁ କି ବାହାର ଯେଉଁ ରାଜନୈତିକ ଦଳ ରହିଛନ୍ତି, ସେ ରାଜନୈତିକ ଦଳର କେହି ବି କର୍ମଚାରୀ କର୍ମୀ ହେଇଥାନ୍ତୁ, ସମସ୍ତଙ୍କୁ ଚେକ୍ କରାଯାଉଛି, ତନ୍ନ ତନ୍ନ କରି ଚେକ୍ କରାଯାଉଛି। ମୋବାଇଲ ଆଲାଉ କରାଯାଉ ନାହିଁ, ମୋବାଇଲ ପାଇଁ ଅଲଗା ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ମ୍ୟାଡ଼ାମଙ୍କ ଭିତରୁ ବୋଧେ ମୋବାଇଲ ପର୍ସ ନେଇକି ଯାଉଥିଲେ, ତାଙ୍କୁ ଅଟକେଇଲା ପୋଲିସ ଏବଂ ପର୍ସକୁ ଅଲଗା ରଖାଗଲା। ଏଇଠି ଆପଣ ଦେଖିପାରୁଥିବେ, ପର୍ସକୁ ରଖିଛନ୍ତି। ଯେଉଁ କର୍ମଚାରୀମାନେ ଏଇଠି ଏଇ ଦାୟିତ୍ୱରେ ରହିଛନ୍ତି, ସେ କର୍ମଚାରୀମାନେ ବ୍ୟବସ୍ଥିତ ଢଙ୍ଗରେ ତାଙ୍କର ଯେଉଁ ପର୍ସ ରଖାଯାଉଥିଲା, ସେ ପର୍ସକୁ ମଧ୍ୟ ରଖିଲେ। ଏବଂ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ପୁରା ମାନେ କାରଣ ପୌର ପରିଷଦ ନିର୍ବାଚନ ଫଳାଫଳ ସମୟରେ, ଗଣତି ସମୟରେ, ସେହି ସମୟରେ ଦେଖିବାକୁ ଗଲେ ବହୁତ ଭାବରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ତାକୁ ଦୃଷ୍ଟିରେ ରଖି ଆମ ସାଙ୍ଗେ ବର୍ତ୍ତମାନ ଆସୁଛୁ।
ନିଶ୍ଚିତ ରୂପେ ସନ୍ତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି।
ତ୍ରିସ୍ତରୀୟ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ଫାର୍ଷ୍ଟ ଲେୟାର ଅଛନ୍ତି CAPF, second layer OSAP, third layer ବି OSAP ଅଛନ୍ତି। ତ୍ରିସ୍ତରୀୟ ମାନେ ଆରେଞ୍ଜମେଣ୍ଟ କରାହେଇଛି ଆମର କାଉଣ୍ଟିଂ ଆରେଞ୍ଜମେଣ୍ଟ ପାଇଁ। ନାଇଁ, ଏଣ୍ଟ୍ରି ପାଇଁ ତ mobile, camera, other electronic devices strictly ମାନେ ରେଷ୍ଟ୍ରିକ୍ଟେଡ଼ ଅଛି। ସପ୍ତାହ ଖଣ୍ଡେ ଲାଗିବ, ଗୋଟେ ସପ୍ତାହ।
ଗୋଟିଏ ସପ୍ତାହ ଲାଗିଥିଲା ସେମାନଙ୍କୁ ତାଙ୍କର।
ନିଶ୍ଚିତ ରୂପେ ସନ୍ତୋଷ, ଆମେ ଦେଖିପାରୁଛୁ ଚିତ୍ର ଏବଂ ଯାହା ପ୍ରତିକ୍ରିୟା ମଧ୍ୟ ଆପଣ ନେଉଛନ୍ତି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ ବା କୌଣସି ବାଧା ନ ଉପୁଜେ ସୁରୁଖୁରୁରେ କାଉଣ୍ଟିଂ ହେବାରେ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସନ୍ତୋଷ, 8ଟା ବେଳେ କାଉଣ୍ଟିଂ ଆରମ୍ଭ ହେବ, କେତେ ରାଉଣ୍ଡରେ ଗଣତି ହେବ, କେତେ ଜଣ କାଉଣ୍ଟିଂ ଅଫିସର ଅଛନ୍ତି ଏବଂ ପ୍ରତି ରାଉଣ୍ଡର ରିଜଲ୍ଟ କେଉଁଭଳି ଭାବରେ ବାହାରକୁ ଆସିବ, ଯେଉଁମାନେ ଏଜେଣ୍ଟ ରହିବେ ସେମାନେ କେଉଁଠି ରହିବେ, ଗଣମାଧ୍ୟମ ପ୍ରତିନିଧି କିଭଳି ଭାବରେ ଖବର ପାଇବେ ଯେ ପ୍ରତି ରାଉଣ୍ଡର ରିଜଲ୍ଟ କ'ଣ ହେଲା, ଇଏ ନେଇ ସବୁ ବ୍ୟବସ୍ଥା କ'ଣ କରାଯାଇଛି ସନ୍ତୋଷ? ସନ୍ତୋଷ, ଆପଣ ଶୁଣିପାରୁଛନ୍ତି ମତେ?
ହଁ, ଶୁଣିପାରୁଛି, କୁହନ୍ତୁ।
ସନ୍ତୋଷ, ଇଏ ତ ସୁରକ୍ଷା ବ୍ୟବସ୍ଥା, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେ ନେଇ ସମସ୍ତେ ସବୁ ପ୍ରକାରର ପ୍ରସ୍ତୁତି କରିଛନ୍ତି, ସେ ନେଇ ଏନ୍ସିଓର କରିବାକୁ ଚେଷ୍ଟା କରାଯାଇଛି। ତେବେ କେତେ ରାଉଣ୍ଡରେ ଗଣତି ହେବ, କାଉଣ୍ଟିଂ ଅଫିସର କେତେ ଜଣ ଅଛନ୍ତି, ସମସ୍ତେ ଆସି ପହଞ୍ଚି ସାରିଲେଣି କି ନାହିଁ ଏବଂ ଯୋଉ ପ୍ରତି ରାଉଣ୍ଡର ଗଣତି ପରେ ରିଜଲ୍ଟ କିଭଳି ଭାବରେ ବାହାରକୁ ଆସିବ, ଦଳୀୟ ଏଜେଣ୍ଟ ମାନେ ସେମାନେ କେଉଁଠି ରହିବେ, ଇଏ ନେଇ ସବୁ ବ୍ୟବସ୍ଥା କ'ଣ କରାଯାଇଛି ସନ୍ତୋଷ?
ନିହାତି ଭାବରେ ଦେଖନ୍ତୁ, 14ଟି ଟେବୁଲ ରହୁଛି ଏବଂ 20ଟା ରାଉଣ୍ଡ କରାଯିବ ଏବଂ ପ୍ରତ୍ୟେକ ଟେବୁଲରେ ଚାରି ଚାରି ଜଣ ଲେଖାଏଁ ରହିବେ ଏବଂ ଯୋଉଭଳି ଭାବରେ ଜଣେ କାଉଣ୍ଟିଂ ଅଫିସର ରହିବେ, କାଉଣ୍ଟିଂ ସୁପରଭାଇଜର ରହିବେ ଏବଂ ଆସିଷ୍ଟାଣ୍ଟ ସୁପରଭାଇଜର ମଧ୍ୟ ରହିବେ। ଏମାନେ ସମସ୍ତେ କାଉଣ୍ଟିଂ କରିବେ ଏବଂ ଯୋଉଭଳି ଭାବରେ ଯଦି ଆମେ କହିବା କି ଆମକୁ କିଭଳି ଜଣା ପଡିବ ସାଧାରଣ ଯୋଉ
ଆମକୁ କେମିତି ଜଣାପଡ଼ିବ, ସାଧାରଣ ଯେଉଁମାନେ ବାହାରେ ରହିଛନ୍ତି ତାଙ୍କୁ କେମିତି ଜଣାପଡ଼ିବ, ତା ପାଇଁ ଯେଉଁ ଡାକବାଜି ଯନ୍ତ୍ର ଅଛି, ମାଇକ୍ ରହିଛି, ସେ ମାଇକ୍ ଯୋଗେ ସମସ୍ତଙ୍କୁ କୁହାଯିବ। ଗୋଟିଏ ରାଉଣ୍ଡ ସରିବା ପରେ ତାପରେ ସମସ୍ତଙ୍କୁ କୁହାଯିବ ଗୋଟିଏ ରାଉଣ୍ଡରେ କେତେ କାହାର ହେଲା ବୋଲି ତାକୁ କୁହାଯିବ। ସେ ମଧ୍ୟ ବ୍ୟବସ୍ଥା କରାଯାଇଛି, ଉପରେ ମାଇକ୍ ଲଗାଯାଇଛି ଏବଂ ମାଇକ୍ ଲଗାଯାଇକି ସମସ୍ତଙ୍କୁ ଗଣତି ସରିବା ପରେ, ଗୋଟେ ରାଉଣ୍ଡ କରିବା ପରେ ତାପରେ ଡିକ୍ଲେୟାର କରାଯିବ। ସେଇ ଦୃଷ୍ଟିରୁ ଜାଣିପାରିବେ, କିନ୍ତୁ ସବୁ ପ୍ରକାରର ବ୍ୟବସ୍ଥିତ ଢଙ୍ଗରେ ହେବ ବୋଲି ଜଣାପଡ଼ୁଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ଆଉ କିଛି ସମୟର ଅପେକ୍ଷା, ସକାଳ 8ଟା ବେଳେ କାଉଣ୍ଟିଂ ଆରମ୍ଭ ହେବ ଏବଂ ତାପରେ ଧୀରେ ଧୀରେ ପ୍ରତି ରାଉଣ୍ଡର ଫଳାଫଳ ଆସିବ ଏବଂ ଶେଷରେ ଫଳାଫଳ ଆସିବ ଯେ ବ୍ରଜରାଜନଗର ବାଜି ପ୍ରକୃତରେ କିଏ ଜିତିଛି। ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଏବଂ ବିଜେପି ଦାବି କରିଆସୁଛନ୍ତି ଯେ ସେମାନେ ହିଁ ବ୍ରଜରାଜନଗର ବାଜି ଜିତିବେ। ତେବେ ଫଳାଫଳ ଆସିବା ପରେ ହିଁ ସ୍ପଷ୍ଟ ହେବ ଯେ ପ୍ରକୃତରେ ବାଜି କାହାର ହେଉଛି। ତେବେ ସକାଳ 8ଟାରୁ ପ୍ରଥମେ ପୋଷ୍ଟାଲ ବ୍ୟାଲେଟ ଗଣତି ହେବ ଏବଂ ତାପରେ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ଗଣତି ପାଇଁ 14ଟି ଟେବୁଲ କରାଯାଇଛି, 20 ରାଉଣ୍ଡରେ ଗଣତି ହେବ। ପ୍ରତି ଟେବୁଲରେ 4 ଜଣ କାଉଣ୍ଟିଂ ଅଫିସର ରହିବେ ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ ଭୋଟ ଗଣତି ବେଳେ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।